ବଜାରରେ ଅତି ଆବଶ୍ୟକ ସାମଗ୍ରୀର କଳାବଜାରୀ ଓ ବେଆଇନ ହୋର୍ଡିଂ ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଲୋକେ ଅଯଥା ଆତଙ୍କିତ ହେବାର କୌଣସି କାରଣ ନାହିଁ, ଅଧିକ ସଚେତନ ହେବା ଆବଶ୍ୟକ। ସରକାର ଯେଉଁସବୁ ନିର୍ଦ୍ଦେଶ ଦେଉଛନ୍ତି ତାହାକୁ ମାନିଲେ ହଇରାଣ ହେବେ ନାହିଁ। ଅଧିକ କିଣାକିଣି କରିବା ମାନସିକତା ପରିହାର କରନ୍ତୁ, ଆବଶ୍ୟକତା ଅନୁସାରେ କିଣନ୍ତୁ, ଅଧିକ ସାମଗ୍ରୀ କିଣନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନିଅଣ୍ଟିଆ ନାହିଁ, ବଜାରରେ ମହଜୁଦ ରହିଛି। ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଦେବାକୁ ସରକାର ଯୋଜନା କରୁଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଅହେତୁକ ଭାବେ ମାସ୍କ ବ୍ୟବହାର ଦରକାର ନାହିଁ। ଯେଉଁଭଳି ଭାବରେ କରୋନାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଗୋଟିଏ ପ୍ରକାର କଳା ବଜାରୀ ଦେଖିବାକୁ ମିଳୁଛି, ଏହାକୁ ନେଇ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
କଥା କରିବେନି, ଯେଉଁମାନେ ର୍ୟୁମର କରୁଛନ୍ତି ତା ଦେହରେ ବିଶ୍ୱାସ ନ କରନ୍ତୁ।
ଆକ୍ସନ୍ ହେବ କି?
ଆକ୍ସନ୍ ଯେଉଁଠି ଦରକାର ହେବ କଡ଼ା ଆକ୍ସନ୍ ହେବ, ଖାଲି ଆକ୍ସନ୍ ନୁହଁ, କଠୋର ଆକ୍ସନ୍ ଆମେ କରିବୁ। କୌଣସି ପ୍ରକାର କଳାବଜାରୀକୁ ଆମେ ପ୍ରୋତ୍ସାହନ ଦେଉନୁ ଏବଂ ସେଥିପାଇଁ ସଜାଗ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ କଟକଣାର ଅବଧିକୁ ଧୀରେ ଧୀରେ ବଢ଼ାଯାଉଛି, ଆଗରୁ ମାର୍ଚ୍ଚ 31 ଥିଲା, ଏହାପରେ ଏପ୍ରିଲ 15, ଏହାପରେ କଳାବଜାରୀ ଗୋଟେ ପ୍ରକାର ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ଭୟଭୀତ ହେଉଛନ୍ତି, ଅଧିକ ଜିନିଷ କିଣି ଘରେ ରଖୁଛନ୍ତି। ଏହାକୁ ନେଇ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ମୁହଁ ଖୋଲିଛନ୍ତି।
ଦେଖନ୍ତୁ ମଧୁ, କରୋନାକୁ ନେଇକି ଯୋଉ ସ୍ଥିତି, ବଜାର ଅବସ୍ଥା ଯାହା ରହିଛି, ଦୁଇଟି ଦିଗ କଥା ଦେଖିବା। ଗୋଟେ ଜାଗାରେ ମାଲ ମିଳୁନାହିଁ ବୋଲି ପ୍ରଚାର କରାଯାଉଛି ଏବଂ ଅନ୍ୟପଟେ ଯୋଉମାନେ ଅଛନ୍ତି କିଛି ଗ୍ରାହକ ଯୋଉମାନେ, ସେମାନେ ଆତଙ୍କିତ ହେଇକି କାଳେ ଆଗକୁ ଜିନିଷ ମିଳିବ ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ ଏବଂ ଏକ୍ସେସ ବାଇଂ କରୁଛନ୍ତି ବା ଅତ୍ୟଧିକ କିଣାକିଣି କରୁଛନ୍ତି ଯାହାର ଆବଶ୍ୟକତା ନାହିଁ। ଯେତିକି ଜିନିଷ ଆବଶ୍ୟକତା ନୁହେଁ ତାଠୁ ଅଧିକ ଜିନିଷ ସେମାନେ କିଣୁଛନ୍ତି, ଯେଉଁଥିପାଇଁ କି ବଜାରରେ ଗୋଟେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଉଛି ଏବଂ ଏହାର ଫାଇଦା ନେଉଛନ୍ତି କିଛି ବ୍ୟବସାୟୀ, ହୋର୍ଡିଂ କରୁଛନ୍ତି ଏବଂ ଦର ବଢାଉଛନ୍ତି। ଏଭଳି ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗକୁ ଦେଖିକି ମନ୍ତ୍ରୀ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉମାନେ ହୋର୍ଡିଂ କରିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି ବିଭିନ୍ନ ସ୍ଥିତିରେ ଏବଂ ବିଭାଗ ନଜର ରଖିଛି ବଜାର ଉପରେ। ରାଜ୍ୟରେ ଆବଶ୍ୟକୀୟ ଅତ୍ୟାବଶ୍ୟକ ଯୋଉ ସାମଗ୍ରୀ ରହିଛି, ନୀତିଦିନ ଯାହା ଦରକାର ସେ ସାମଗ୍ରୀ ଆବଶ୍ୟକ ମୁତାବକ ମହଜୁଦ ରାଜ୍ୟରେ ଅଛି। ଲୋକେ ଆତଙ୍କିତ ହବାର ନାହିଁ, ଭୟଭୀତ ହବାର ନାହିଁ, ଜିନିଷ ସଫିସିଏଣ୍ଟ ମାର୍କେଟରେ ରହିଛି, ଆବଶ୍ୟକ ଅଧିକ କିଣାକିଣି ନ କରନ୍ତୁ ପରାମର୍ଶ ଦେଇଛନ୍ତି। ତା ସହିତ ମନ୍ତ୍ରୀ କହିଛନ୍ତି ଯେଉଁମାନେ ଏହାର ସୁଯୋଗ ନେଇକି ହୋର୍ଡିଂ କରିବେ, କଳା ବଜାରୀ କରିବେ, ଅଧିକ ଦରରେ ଜିନିଷ ବିକିବେ, ସେମାନଙ୍କ ଉପରେ ମଧ୍ୟ ମନିଟରିଂ କରାଯାଉଛି। ମାର୍କେଟ ଯୋଉ ରେଗୁଲେଟରୀ ଯୋଉମାନେ ଅଛନ୍ତି ଅଧିକାରୀମାନେ ନଜର ରଖିଛନ୍ତି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଗୋଟେ କଥା। ଆଉ ଗୋଟେ କଥା ଆମେ ଏଠି ମଧ୍ୟ କହି ରଖିବାକୁ ଚାହିଁବା, ମାସ୍କ କୁହନ୍ତୁ ବା ସାନିଟାଇଜର କୁହନ୍ତୁ, ଆକୁ ନେଇକି ଅନେକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଆବଶ୍ୟକରୁ ଅଧିକ କିଣାକିଣି କରିବା ପାଇଁ। ମନ୍ତ୍ରୀ ଏବଂ ଟିକେ ପୂର୍ବରୁ ଆମେ ଡିଏମଇଟିଙ୍କ ସହିତ କଥା ହେଉଥିଲୁ, ଉଭୟଙ୍କର କହିବା କଥା ହଉଛି ଯେଉଁମାନଙ୍କର କାଶ, ଛିଙ୍କ, ସର୍ଦ୍ଦି, ଥଣ୍ଡା, ଜ୍ୱର ଏସବୁ ନାହିଁ, ସେମାନେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେମାନେ କୌଣସି ଏକାଧିକ ଲୋକଙ୍କୁ ଭେଟିବା ପାଇଁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ତାହେଲେ ଭେଟି ପାରିବେ, ତାହେଲେ ପିନ୍ଧି ପାରିବେ, ନଚେତ ଏଗୁଡ଼ା ଆବଶ୍ୟକତା ନାହିଁ, ଏ ମଧ୍ୟ ବାର୍ତ୍ତା ମଧ୍ୟ ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବଜାର ଉପରେ ନିୟନ୍ତ୍ରଣ ରଖିଛନ୍ତି ସରକାର ବୋଲି ମନ୍ତ୍ରୀ କହିଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, କରୋନାକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଲୋକଙ୍କ ପାଖରେ ପହଞ୍ଚୁ ନଥିଲା, ଲୋକମାନେ ପ୍ୟାନିକ୍ ହେଉଥିଲେ, ସମସ୍ତଙ୍କର ନିଜର ଜୀବନକୁ ଭୟ ରହୁଛି। ତେଣୁ ଯେତେବେଳେ ପ୍ରଥମେ ଜାଣିଲେ ଯେ କରୋନା ପାଇଁ ମାସ୍କ ନିହାତି ପିନ୍ଧିବା ଦରକାର, ସାନିଟାଇଜର ବ୍ୟବହାର ନିହାତି କରିବା ଦରକାର, ସେଥିପାଇଁ ବଜାରରୁ ସମସ୍ତେ ଅଧିକ ଅଧିକ କିଣି ନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରାଗଲା, ତାକୁ ନେଇ ହୁଏତ ଲୋକମାନେ ବର୍ତ୍ତମାନ ସଚେତନ ହେଉଛନ୍ତି। ଏପଟେ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ୟାନିକ୍ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଲା। ଯେତେବେଳେ ମଲ୍ ବନ୍ଦ କରାଗଲା, ଦୋକାନ ବଜାରକୁ ବନ୍ଦ କରାଗଲା, 144 ଧାରା ଜାରି କରାଗଲା, ଲୋକମାନେ ଭାବିଲେ ହୁଏତ ଆଗକୁ ଏସବୁ ଜିନିଷ ନ ମିଳିବ। କିନ୍ତୁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ମହଜୁଦ ପୁରା ରହିଛି, ସରକାର ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ରଖିଛନ୍ତି, ଲୋକମାନଙ୍କର ଭୟଭୀତ ହେବାର କୌଣସି କାରଣ ନାହିଁ, ଅଧିକ ଜିନିଷ କିଣି ଘରକୁ ନେଇ ଗଦା କରିବାର ମଧ୍ୟ କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।